Hello friends, welcome to Odia Fitness. ସକାଳୁ ଖାଲି ପେଟରେ ଖାଆନ୍ତୁ ତୁଳସୀ ପତ୍ର, ଶରୀରକୁ ମିଳିବ ଅନେକ ଫାଇଦା। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ର ଖାଇବା ଦ୍ୱାରା କ'ଣ ସବୁ ଶରୀରକୁ ଫାଇଦା ମିଳିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦୂର ହେବା ସହିତ ପାଚନ ଭଲ ହୋଇଥାଏ। ତୁଳସୀରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ତେଣୁ ଖାଲି ପେଟରେ ପ୍ରତିଦିନ ତିନୋଟି ଲେଖାଏଁ ତୁଳସୀ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ନିୟମିତ ଭାବେ ତୁଳସୀ ପତ୍ର ଖାଇଲେ ଏସିଡିଟି ଏବଂ ପେଟର ଜ୍ୱଳନରୁ ରକ୍ଷା ମିଳିଥାଏ। ଏହା ଶରୀରର ପିଏଚ୍କୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରରେ ଥିବା ଷ୍ଟ୍ରେସ୍ ହରମୋନ୍ ସ୍ତର ନିୟନ୍ତ୍ରଣରେ ରହେ। ଏହା ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରେ। ଏହା ମୁଣ୍ଡବିନ୍ଧାରୁ ବି ରକ୍ଷା କରେ। ତେଣୁ ମାନସିକ ଚାପ ଥିଲେ କିମ୍ବା ମୁଣ୍ଡ ବିନ୍ଧୁଥିଲେ ପ୍ରତିଦିନ ଖାଲି ପେଟରେ 2ରୁ 3ଟି ତୁଳସୀ ପତ୍ର ଖାଆନ୍ତୁ। ଏହା ମଧ୍ୟ ଶରୀରରେ କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେବେ ଯଦି ଆପଣ ପ୍ରତିଦିନ ଖାଲି ପେଟରେ ତିନୋଟି ତୁଳସୀ ପତ୍ର ଖାଇବେ, ତେବେ ଆପଣଙ୍କ ଶରୀରକୁ ମିଳିବ ଅନେକ ଫାଇଦା। ଯଦି ସବୁବେଳ ପାଇଁ ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଠାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆପଣ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଆନ୍ତୁ। ଏହା ସହିତ ଆପଣଙ୍କ ଯଦି ତୁଳସୀ ପତ୍ର ଖାଇବେ, ଆପଣଙ୍କ ଶରୀରର ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ରୂପରେ ହେବ। ଏହା ସହିତ ଆପଣଙ୍କ ଶରୀରକୁ ଅନେକ ଫାଇଦା ଗୁଡ଼ିଏ ମଧ୍ୟ ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.